ଦେଖନ୍ତୁ, ଆପଣ ଯେଉଁ ସୁଭଦ୍ରା ଯୋଜନା ପାଇଁ ଆପ୍ଲାଏ କରୁଛନ୍ତି, ଆପଣମାନଙ୍କର କେତେ ଗୁଡ଼ିଏ ପଏଣ୍ଟ ମଷ୍ଟ ବି ଧ୍ୟାନ ଦେବା ଦରକାର। କାରଣ ଆପଣମାନେ ଜନସେବା କେନ୍ଦ୍ର ଯାଉଛନ୍ତି କିମ୍ବା ଯେକୌଣସି ଆଶା ଦିଦିମାନଙ୍କୁ କିମ୍ବା ଅଙ୍ଗନବାଡ଼ି କେନ୍ଦ୍ରରେ ଆପଣମାନେ ଆପଣମାନଙ୍କର ଫର୍ମ ଫିଲ୍ଅପ୍ କରୁଛନ୍ତି। ଆପଣମାନେ କେମିତି ଜାଣୁଛନ୍ତି ଯେ ଯେଉଁମାନେ ସେମାନେ ଯେଉଁ ଫର୍ମ ଫିଲ୍ଅପ୍ କରୁଛନ୍ତି, ପୁରା ସଠିକ୍ ଭାବରେ ସେମାନେ ଫର୍ମ ଫିଲ୍ଅପ୍ କରୁଛନ୍ତି ବୋଲି? ଯଦି ସେମାନେ କିଛି ମିଷ୍ଟେକ୍ କରନ୍ତି, ଆପଣଙ୍କର ସୁଭଦ୍ରା ଯୋଜନା ଫର୍ମଟି ରିଜେକ୍ଟ ହେଇଯିବ। ଓକେ, ଯେଉଁଟାକି ଆପଣମାନେ ପଇସା ପାଇପାରିବେ ନାହିଁ। ଆପଣମାନଙ୍କର କେତେ ଗୁଡ଼ିଏ ପଏଣ୍ଟକୁ ମଷ୍ଟ ବି ଧ୍ୟାନ ଦେବା ଦରକାର, ଯେଉଁଟାକି ମୁଁ ଆପଣମାନଙ୍କୁ ଏ ଭିଡ଼ିଓରେ କହିବି। ଆପଣ ଭିଡ଼ିଓଟିକୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଓକେ, ଦେଖନ୍ତୁ, ସୁଭଦ୍ରା ଯୋଜନା ହେଉଛି ଓଡ଼ିଶା ସରକାରଙ୍କର, ଯେଉଁଟାକି ବିଜେପି ସରକାର ଆସିବା ପରେ ଯେଉଁ ଇଲେକ୍ସନ୍ ଟାଇମ୍ରେ କହିଥିଲେ କି ଆମେ ଜିତିଲେ ଆମେ ସୁଭଦ୍ରା ଯୋଜନାରେ ସମସ୍ତଙ୍କୁ 50,000 ଟଙ୍କା ଦିଆହେବ। ଦେଖନ୍ତୁ, 50,000 ଟଙ୍କା କାହାକୁ ଦିଆହେବନି, ଏଇଟା ମିଛ କଥା। ସିଏ 5,000 ଟଙ୍କା ପର୍ କିସ୍ତିରେ ବର୍ଷକୁ ଦୁଇଥର, ଯେଉଁଟାକି 10,000 ଟଙ୍କା ରହିବ ପର୍ ଇୟର୍, ଯେଉଁଟାକି 5 ବର୍ଷ ପାଇଁ ଏଇଟା ରହିବ, ଯେଉଁଟାକି 5 ବର୍ଷରେ 50,000 ଟଙ୍କା ଦିଆଯିବ। ଏଇଟା ହେଉଛି ତାଙ୍କର ପ୍ରୋଜେକ୍ଟର ମୁଖ୍ୟ ରୁଲ୍ ବା ମୁଖ୍ୟ କଥା ହେଉଛି ଏଇଟା। କିନ୍ତୁ ଦେଖନ୍ତୁ, ଆପଣମାନେ ଏ ଯେଉଁ ଜନସେବା କେନ୍ଦ୍ର ଯାଉଛନ୍ତି କିମ୍ବା ଆପଣଙ୍କର ଯେକୌଣସି ଜାଗାରେ ବି ଫର୍ମ ଫିଲ୍ଅପ୍ କରୁଛନ୍ତି, ଓକେ, ଫର୍ମଟାକୁ ଟିକେ ଦେଖନ୍ତୁ। ଓକେ, ଆପଣମାନେ ପ୍ରାୟ ଲୋକ ଜାଣିନଥିବେ ଯେ ଫର୍ମଟା ଯେକୌଣସି ଜାଗାକୁ ଯିବେ ଆପଣମାନେ ପଇସା ଦେଇକି କିଣୁଛନ୍ତି, ବଟ୍ ଏ ଫର୍ମଟା ହେଉଛି ସେ ସମ୍ପୂର୍ଣ୍ଣ ଭାବରେ ମାଗଣା, ସମ୍ପୂର୍ଣ୍ଣ ଭାବରେ ମାଗଣା ମଧ୍ୟ ଏଟାକୁ ଆପ୍ଲାଏ କରାଯାଉଛି। ଦେଖନ୍ତୁ, ଏଠି କ'ଣ ଲେଖା ହେଇଛି? ଏହି ଫର୍ମ ସମ୍ପୂର୍ଣ୍ଣ ମାଗଣାରେ ଉପଲବ୍ଧ। ଯେକୌଣସି ଜାଗାକୁ ଆପଣମାନେ ଯାଉଛନ୍ତି, ଏଠି ଆପଣଙ୍କୁ ସମ୍ପୂର୍ଣ୍ଣ ଭାବରେ ମାଗଣାରେ ଏହି ଫର୍ମ ମିଳିବା କଥା। କିନ୍ତୁ ଯେଉଁଟାକି 15 ଟଙ୍କା, 20 ଟଙ୍କା, 30 ଟଙ୍କା ପର୍ଯ୍ୟନ୍ତ ବି ଲୋକ ନେଇକି ଏହାକୁ ଫର୍ମ ଫିଲ୍ଅପ୍ କରାଉଛନ୍ତି। ଆପଣମାନେ ବୁଝୁନାହାନ୍ତି, ଆପଣ ଖାଲି ତରତର ହେଉଛନ୍ତି, ଆପଣମାନେ ଭିଡ଼ ଲଗାଉଛନ୍ତି, ସେଥିପାଇଁ ବାଧ୍ୟ ହୋଇକି ଲୋକମାନେ ଏହାକୁ ପଇସା ନେଇକି ମଧ୍ୟ ଫିଲ୍ଅପ୍ କରୁଛନ୍ତି। ଦେଖନ୍ତୁ, ଯଦି ଆପଣମାନେ 4 ମାସ ପରେ ମଧ୍ୟ ଯଦି ଆକୁ ଆପ୍ଲାଏ କରୁଛନ୍ତି, ଆପଣଙ୍କର ଇୟର୍ଲି ହିସାବରେ ମିଳିବ। ଓକେ, ଯଦି ଆପଣ ନେକ୍ସଟ ଇୟର୍କୁ ମଧ୍ୟ ଆପ୍ଲାଏ ମଧ୍ୟ କରୁଛନ୍ତି, ଓକେ, ତାପରେ ବି ଆପଣମାନଙ୍କୁ କାଉଣ୍ଟ କରାଯିବ କି ଆପଣମାନେ ଏଇ ଯେଉଁ 5 ବର୍ଷ ମଧ୍ୟରେ ଆପଣମାନେ କ'ଣ କେବେ ଏଇ ଯୋଜନାର ଫାଇଦା ପାଇଛନ୍ତି କି, ସେମାନେ କାଉଣ୍ଟ କରିଦେବେ। ଯଦି ଆପଣମାନେ ପାଇନାହାନ୍ତି, ତ ସେଇ ହିସାବରେ ଆପଣମାନଙ୍କୁ ପେମେଣ୍ଟ ମିଳିବ, ସେଇ ହିସାବରେ ଆପଣଙ୍କୁ ପଇସା ମିଳିବ। ଆପଣମାନେ ବ୍ୟସ୍ତ ହୋଇକି କିଛି ଭିଡ଼ ଜମା କରନ୍ତୁ ନାହିଁ, ଯେଉଁଟାକି ଆପଣଙ୍କୁ ବେଶୀ ଲସ୍ ହେବ। କାହିଁକିନା ଭିଡ଼ରେ ଆପଣମାନେ ମଧ୍ୟ ଜାଣିପାରିବେନି ଆପଣଙ୍କର ଫର୍ମଟି ସଠିକ୍ ଭାବରେ ଫିଲ୍ଅପ୍ କରାଯାଉଛି କିମ୍ବା ନାହିଁ। ଆପଣମାନେ ଆରାମରେ ଧୀର ସ୍ଥିର ଭାବରେ ସମୟ ନିଅନ୍ତୁ। ସମୟ ନେଇକି ଆପଣମାନଙ୍କର ଯିଏ ବି ଚିହ୍ନା ଅଛନ୍ତି ବା ଘର ପାଖରେ ଯିଏ ଯାହା ଜନସେବା କେନ୍ଦ୍ର ହେଉ କିମ୍ବା ଅଙ୍ଗନବାଡ଼ି ଦିଦି ଅଛନ୍ତି, ତାଙ୍କ ଦ୍ୱାରା ଫିଲ୍ଅପ୍ କରୁଛନ୍ତି, ସଠିକ୍ ଭାବରେ ଆରାମସେ ଟାଇମ୍ ନେଇକି ଆପଣମାନେ ଫିଲ୍ଅପ୍ କରନ୍ତୁ। ଦେଖନ୍ତୁ, ଏଇ ଯେଉଁ ଫର୍ମଟା ରହୁଛି ସମ୍ପୂର୍ଣ୍ଣ ମାଗଣା ହିଁ ରହୁଛି। ଓକେ, ଦେଖନ୍ତୁ, ଆପଣମାନେ ନିଜେ ମଧ୍ୟ ଫିଲ୍ଅପ୍ କରିପାରିବେ, କିଛି ଅସୁବିଧା ନାହିଁ। ଆପଣମାନେ କେମିତି ଫିଲ୍ଅପ୍ କରିବେ? ଏଇ ଫର୍ମଟା ଫିଲ୍ଅପ୍ କରିକି ଅଫଲାଇନ୍ରେ, ଓକେ, କିନ୍ତୁ ଅନଲାଇନ୍ ପ୍ରୋସେସ୍ କରିବା ପାଇଁ ଆପଣମାନେ ଜନସେବା କେନ୍ଦ୍ରକୁ ଯିବାକୁ ପଡ଼ିବ। ଏଇଟା ହେଉଛି ତାଙ୍କର ରୁଲ୍ସ। ଓକେ, ଏମିତି ହିଁ ଆପ୍ଲାଏ କରାଯିବ। କିନ୍ତୁ ଦେଖନ୍ତୁ, ସମ୍ପୂର୍ଣ୍ଣ ନାମ ଏଠି ଲେଖା ହେଇଛି 1 ନମ୍ବରରେ, ସମ୍ପୂର୍ଣ୍ଣ ନାମ। ସମ୍ପୂର୍ଣ୍ଣ ନାମରେ ଆପଣମାନେ କ'ଣ କରିବେ? ଏଇ ଯେଉଁ କୋଠରୀ କୋଠରୀ ଅଛି, ଓକେ, ସେଇ କୋଠରୀରେ ଆପଣମାନଙ୍କ ସମ୍ପୂର୍ଣ୍ଣ ନାମଟି ରହିବ। କେମିତି ଲେଖିବେ ଦେଖନ୍ତୁ, କହିଦେଉଛି। ଆଧାରରେ ଯାହା ଲେଖା ହେଇଥିବ, ଆଧାରରେ ଆପଣଙ୍କ ନାମ ଯାହା ଥିବ, ସମ୍ପୂର୍ଣ୍ଣ ଭାବରେ ସଠିକ୍ ଭାବରେ ଆପଣମାନେ ଏଠି ଫିଲ୍ଅପ୍ କରିବେ। ଯଦି ଆପଣଙ୍କ ନାମ ହେଉଛି ମଧୁସୂଦନ ରାଉତ, ଦେଖନ୍ତୁ ମୁଁ ଆପଣଙ୍କୁ କହୁଛି ମଧୁସୂଦନ, ଏଇ ରୀତିକ ଲେଖିଲା ପରେ ରାଉତଟା ହେଉଛି ଯେଉଁଟାକି ସ୍ପେସ୍ ଥାଏ, ସେଠି ଆପଣମାନେ ଗୋଟେ କୋଠରୀ ଛାଡ଼ିକି ଏଠି ଲେଖିବେ ରାଉତ। ଓକେ, ଏମିତି ହିଁ ଲେଖିବେ। ଆପଣମାନଙ୍କର ଯେଉଁଠି ଆପଣମାନେ ଏମିତି କରିବେ ନାହିଁ ଯେ ମଧୁସୂଦନ ଏଠୁ ଲେଖିବେନି ରାଉତ, ଏଠୁ ରାଉତ ଲେଖିଲେ ଆପଣମାନଙ୍କର ଫର୍ମଟି ଭୁଲ ହେଇଯିବ। ଆପଣମାନେ ଯାହାହେଲେ ବି ପ୍ରତ୍ୟେକ ଗ୍ୟାପ୍ ମଧ୍ୟରେ ଆପଣମାନେ ଗୋଟିଏ କୋଠରୀ ଛାଡ଼ିବେ। ମନେକର ମୁଁ କହୁଛି, ଆଉ ଜଣଙ୍କ ନାଁ କହୁଛି, ଯାହାକି ମନୋରଞ୍ଜନ, ଦେଖନ୍ତୁ, ମନୋରଞ୍ଜନ ଜଣଙ୍କର ମନେକର ତିନିଟିକା ନାଁ ଥିବ, ମନୋରଞ୍ଜନ କାହ୍ନୁ କୁମାର। ଆପଣମାନେ କ'ଣ କରିବେ? ମନୋରଞ୍ଜନଟାକୁ ଗୋଟିଏ ଲାଇନ୍ରେ ଲେଖିବେ, ପୁଣି ସ୍ପେସ୍ ଦେବେ। କାହ୍ନୁ କୁମାର, ଯଦି କାହ୍ନୁ ପରେ ଆପଣଙ୍କର ତାର ସ୍ପେସ୍ ଅଛି, ପୁଣି ସ୍ପେସ୍ ଗୋଟେ କୋଠରୀ ଛାଡ଼ିବେ, ତାପରେ କୁମାର ଲେଖିବେ। ଏମିତି ଟାଇପ୍ର ଲେଖିବେ। କିନ୍ତୁ ଆପଣମାନେ ଏଠି କିଛି ଭୁଲ ଭାଲ କରିବେନି, ଯେମିତିକି ଆଧାରରେ ଲେଖା ହେଇଛି ସେମିତି ଲେଖିବେ। ତାପରେ ଦେଖନ୍ତୁ, 2 ନମ୍ବରରେ ଆଧାର ସଂଖ୍ୟା।
ଆଧାର ସଂଖ୍ୟାଟା ହେଉଛି ଆଧାର ନମ୍ବର ଯାହା ଥିବ ଆପଣଙ୍କର। ଦେଖନ୍ତୁ, ଚାରି ଚାରି ଟିକିଆ ରହୁଛି, ଯେଉଁଟାକି ଆପଣଙ୍କର 12ଟା ନମ୍ବର ଥାଏ ଆଧାର ନମ୍ବର। ଆଧାର ନମ୍ବର କୋଠରୀରେ ଚାରିଟା ନମ୍ବର, ପୁଣି ଚାରିଟା ନମ୍ବର, ପୁଣି ଚାରିଟା ନମ୍ବର। ଓକେ, ତାପରେ ଦେଖନ୍ତୁ, ଯେଉଁମାନଙ୍କର ଫାଦର ନେମ୍ ଅଛି, ଫାଦର ନେମ୍ ଫିଲ୍ଅପ୍ କରିବେ। ଆଉ ଯେଉଁମାନଙ୍କର ସ୍ୱାମୀଙ୍କ ନାଁ ଅଛି, ସେମାନେ ସ୍ୱାମୀଙ୍କ ନାଁ ଫିଲ୍ଅପ୍ କରିବେ। ଆଧାରରେ ଯାହା ଥିବ ସେଇ ହିସାବରେ ଆପଣମାନେ ଫିଲ୍ଅପ୍ କରିବେ। ଆପଣମାନେ କିଛି ଭୁଲ ଭାଲ କରିବେ ନାହିଁ। ଯେଉଁମାନେ ଫିଲ୍ଅପ୍ କରୁଛନ୍ତି, ସେମାନେ କେବେ ବି ଯେମିତି ଭୁଲ ଭାଲ ନ କରନ୍ତି ଆକୁ ଫିଲ୍ଅପ୍ କରିବା ଟାଇମ୍ରେ। ଜନ୍ମ ତାରିଖ ଦେଖନ୍ତୁ, ତାରିଖଟା ଆପଣମାନେ କେମିତି ଲେଖିବେ? ପ୍ରଥମେ ଲେଖିବେ ଦିନ। ଦିନ ମାନେ ମନେକର ଆପଣଙ୍କର 25 ତାରିଖରେ ଜନ୍ମ ହେଇଛି, 25 ତାରିଖ 5 ମାସ 1980 କି ଯାହା ବି ଥିବ ଆପଣଙ୍କର, ଆପଣମାନେ ଏମିତି ଲେଖିବେ। ଫାଷ୍ଟ ରଖିବେ ଦିନ, ତାପରେ ମାସ, ତାପରେ ବର୍ଷ। ଓକେ, ଏମିତି ହିଁ ଫିଲ୍ଅପ୍ କରିବେ। ତାପରେ ଦେଖନ୍ତୁ, 5 ନମ୍ବରରେ କ'ଣ ଅଛି? ବର୍ଗ। ବର୍ଗ ହେଉଛି ଯେଉଁଟାକି ଜେନେରାଲ କାଷ୍ଟ, ସାଧାରଣ। ଓକେ, ଯେଉଁଟାକି SCBC, ଅନୁସୂଚିତ ଜାତି, ଅନୁସୂଚିତ ଜନଜାତି OBC, ଆଉ ରହିଲା ଶାରୀରିକ ଭିନ୍ନକ୍ଷମ। ଯଦି କିଛି ଆପଣମାନଙ୍କର ଥାଏ ହ୍ୟାଣ୍ଡିକ୍ୟାପ୍, ତାହେଲେ ହ୍ୟାଣ୍ଡିକ୍ୟାପ୍ ମାନେ ଏଠି ହଁ କିମ୍ବା ନା ଲେଖିବେ। ସେଇ ହିସାବରେ ଆପଣମାନଙ୍କର ଆଗକୁ ମଧ୍ୟ ଯଦି ହ୍ୟାଣ୍ଡିକ୍ୟାପ୍ ଥିବ, ହ୍ୟାଣ୍ଡିକ୍ୟାପ୍ ସାର୍ଟିଫିକେଟ୍ ମଧ୍ୟ ଆପଣଙ୍କୁ ପ୍ରୁଭ୍ କରିବାକୁ ପଡ଼ିବ। ଦେଖନ୍ତୁ, ଆଧାର ସଂଯୁକ୍ତ ମୋବାଇଲ ନମ୍ବର, ଇଏ ମଧ୍ୟ ବି ଆପଣଙ୍କର ମଷ୍ଟ ବି ଥିବା ଦରକାର। ଯେଉଁମାନେ ଆଧାର କାର୍ଡ଼ରେ ଆପ୍ଲାଏ କରୁଛନ୍ତି, ଆଧାର କାର୍ଡ଼ରେ ଯେଉଁ ନମ୍ବର ଦେଇଛନ୍ତି ଫୋନ୍ ନମ୍ବର, ସେଇ ଫୋନ୍ ନମ୍ବରଟା ଏଠି ଲେଖିବେ। 10 ଟିକିଆ ନମ୍ବର ଅଛି ଏଠି, 10 ଟିକିଆ ନମ୍ବର ଲେଖିବେ। ଓକେ, ଆଉ ଯଦି ଆପଣମାନଙ୍କ ପାଖରେ କିଛି ଏକ୍ସଟ୍ରା ନମ୍ବର ଅଛି, ଯେଉଁଟାକି ଅଲ୍ଟରନେଟିଭ୍ ନମ୍ବର, ଆପଣମାନେ ମଧ୍ୟ ଏଠି ଆଉ ଗୋଟେ ନମ୍ବର ଦେଇପାରିବେ। ଆପଣମାନଙ୍କ ଏଥିପାଇଁ ମଧ୍ୟ ଗୋଟେ ଫିଲ୍ଅପ୍ ଅଛି। ବଟ୍ ଏଇଟା ହେଉଛି ଆପଣଙ୍କର ଇମ୍ପୋର୍ଟାଣ୍ଟ, ଏଇଟା ଇମ୍ପୋର୍ଟାଣ୍ଟ ନୁହେଁ, କିନ୍ତୁ ଏଇଟା ମଷ୍ଟ ଆପଣଙ୍କୁ ଦେବାକୁ ପଡ଼ିବ। ଓକେ, ତାପରେ 9 ନମ୍ବର ଜିଲ୍ଲା। ଆପଣ ଯେଉଁ ଜିଲ୍ଲାରୁ ବିଲଙ୍ଗ କରୁଛନ୍ତି, ସେଇ ଜିଲ୍ଲା ନାଁ ଆପଣମାନେ ଲେଖିବେ। ଓଡ଼ିଆରେ ଲେଖନ୍ତୁ, ଇଂଲିଶରେ ଲେଖନ୍ତୁ। ଯଦି ଫର୍ମରେ ପୁରା ଓଡ଼ିଆରେ ଲେଖୁଛନ୍ତି, ପୁରା ଓଡ଼ିଆରେ ଫିଲ୍ଅପ୍ କରିବେ। ଯଦି ଇଂଲିଶରେ ଲେଖୁଛନ୍ତି, ପୁରା ଇଂଲିଶରେ ଫିଲ୍ଅପ୍ କରିବେ। ଅଧା ଓଡ଼ିଆ ଅଧା ଇଂଲିଶ କରିବେ ନାହିଁ। ଓକେ, ତାପରେ ଦେଖନ୍ତୁ, ଗ୍ରାମାଞ୍ଚଳ ନିମନ୍ତେ ଗ୍ରାମ, ଆପଣଙ୍କ ଗ୍ରାମର ନାମ ଲେଖିବେ, ଆପଣଙ୍କ ଗ୍ରାମ ପଞ୍ଚାୟତର ନାମ ଲେଖିବେ, କେଉଁ ବ୍ଲକ୍ ଆପଣଙ୍କର ସେଇଟା ଲେଖିବେ। ତାପରେ 11 ନମ୍ବରରେ ସହରାଞ୍ଚଳ ଦେଖନ୍ତୁ, ଏଇଟା ଥିଲା ଗ୍ରାମାଞ୍ଚଳ ନିମନ୍ତେ ଯାହା ଅଛି ସେଇଟା ଫିଲ୍ଅପ୍ କରିବେ। ଆଉ ଯେଉଁମାନେ ସହରରେ ବିଲଙ୍ଗ କରୁଛନ୍ତି, ସହରମାନଙ୍କ ପାଇଁ ward number, urban local body, ସହର ବା ନଗର, ଯେଉଁଟାକି ଆପଣମାନେ ଯେଉଁଠି ବିଲଙ୍ଗ କରୁଥିବେ, ଏଇଟା ଆପଣମାନେ ଫିଲ୍ଅପ୍ କରିବେ। ତାପରେ ଦେଖନ୍ତୁ, 12 ନମ୍ବରରେ କ'ଣ ଅଛି? ଆଧାର ସକ୍ଷମ ସଞ୍ଚୟ ଖାତା ଥିବା ବ୍ୟକ୍ତିଙ୍କ ନାମ। ଦେଖନ୍ତୁ, ଆଧାର ସହିତ ଯେଉଁ ସଂଯୋଗ ଥିବ, ସେଇ ବ୍ୟାଙ୍କ ଆକାଉଣ୍ଟ ନମ୍ବର ଆପଣମାନେ ଏଠି ଦେବେ। ଓକେ, ଏତିକି ଦେଲା ପରେ ଆପଣମାନଙ୍କର ଏଇଟା ଫାଷ୍ଟ ପେଜ୍ଟି ଆପଣଙ୍କର ମୁଖ୍ୟ ଜିନିଷଟା ରହିଲା ଫିଲ୍ଅପ୍ କରିବା ପାଇଁ, ଆପଣମାନେ ଫିଲ୍ଅପ୍ ହେଇଯିବ। ତାପରେ ଆପଣମାନଙ୍କ ଡକୁମେଣ୍ଟ କ'ଣ କ'ଣ ଆଟାଚ୍ କରିଛନ୍ତି, ଓକେ, ଆପଣଙ୍କର ଫଟୋ, ଏସବୁ ଜିନିଷ ମଧ୍ୟ ଆପଣମାନଙ୍କ ପାଇଁ ଆପ୍ଲିକେବୁଲ୍ ରହିବ। ଆପଣମାନେ ତାକୁ ସେଇ ହିସାବରେ ଫିଲ୍ଅପ୍ କରିକି ଆପଣମାନଙ୍କ ଜନସେବା କେନ୍ଦ୍ରରେ ଆପଣମାନେ ଦେଇପାରିବେ। ଆଗକୁ ବହୁତ ସମୟ ଅଛି, ଆପଣମାନେ ମଧ୍ୟ ତରତର ହୁଅନ୍ତୁ ନାହିଁ। ଆପଣମାନେ ଯେତେବେଳେ ବି ଫର୍ମ ଫିଲ୍ଅପ୍ କରିବେ, ଅନଲାଇନ୍ ଆପ୍ଲାଏ କରିପାରିବେ। ଆପଣମାନଙ୍କର ଯଦି ଆପଣଙ୍କର ସିଲେକ୍ସନ୍ ହେଇଯାଏ, ସବୁ ଠିକ୍ଠାକ୍ ଆପ୍ଲାଏ କରାଯାଏ, ଆପଣମାନେ ମଷ୍ଟ ବି ଆପଣଙ୍କୁ ପଇସା ମିଳିବ। ଓକେ, ଆପଣମାନଙ୍କୁ କେମିତି ପଇସା ମିଳିବ ଆପଣମାନଙ୍କୁ କହିଥିଲି। ଦେଖନ୍ତୁ, 5000 ଲେଖାଏଁ ମିଳିବ ବର୍ଷକୁ ଦୁଇଥର। ଓକେ, ଦୁଇଥର ମିଳିବ, ଯେଉଁଟାକି ଦୁଇଥର ମିଳିଲେ ବର୍ଷକୁ କେତେ ହେଉଛି? 10,000। 10,000ରେ ସେମାନେ ଦେବେ 5 ବର୍ଷ, ଯେଉଁଟାକି ଟୋଟାଲ୍ ହେଇଯିବ 50,000। ଓକେ, ସେଇଟାକୁ ସେ ବାରମ୍ବାର କହୁଛନ୍ତି ଯେ ସୁଭଦ୍ରା ଯୋଜନାରେ ଆମେ 50,000 ଟଙ୍କା ଦେବୁ। ଓକେ, ଆପଣମାନେ ଏଇ ଟାଇପ୍ର ହିଁ ଫିଲ୍ଅପ୍ କରନ୍ତୁ ଫର୍ମ, କିଛି ଭୁଲଭାଲ କରନ୍ତୁ ନାହିଁ। ଆଉ ଆପଣମାନଙ୍କ ପାଇଁ କିଛି ଆହୁରି ବହୁତ ଗୁଡ଼ିଏ ଅପଡ଼େଟ୍ କରିବାର ଅଛି। ଆପଣମାନେ ମୋ ଭିଡ଼ିଓକୁ ସବସ୍କ୍ରାଇବ୍ କରନ୍ତୁ। ମୁଁ ଆପଣମାନଙ୍କୁ ବହୁତ ଗୁଡ଼ିଏ ଇନଫର୍ମେସନ୍ ଦେବି, ଯେଉଁଟାକି ବହୁତ ଆପଣଙ୍କୁ।